ବକ୍ସ ଅଫିସରେ ରାଜ କରୁଛି କେଜିଏଫ୍ 2। 2 ଦିନରେ 280 କୋଟି ଟପିଲା ବ୍ୟବସାୟ। କେବଳ ହିନ୍ଦୀରେ 100 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ। ସାରା ଭାରତରେ ରାଜ କରୁଛି କେଜିଏଫ୍ 2। ରିଲିଜ୍ ହେବାର 2 ଦିନ ଭିତରେ ସବୁ ରେକର୍ଡ ଭାଙ୍ଗୁଛି ଏହି ଫିଲ୍ମ। ମାତ୍ର 2 ଦିନ ଭିତରେ 280 କୋଟି ବ୍ୟବସାୟ କରିସାରିଲାଣି। ଫିଲ୍ମକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଏପରିକି ଏହି ଫିଲ୍ମ ଦେଖିବା ପାଇଁ ଭୋର 2:50ରେ ବି ହଲ୍ରେ ଭିଡ଼ ଜମାଉଛନ୍ତି ଲୋକେ। ଆସନ୍ତା 4 ଦିନ ଯାଏଁ ପୁରା ହାଉସଫୁଲ୍ ରହିଛି ଥିଏଟର। ବକ୍ସ ଅଫିସରେ ରକିଂ ଷ୍ଟାର ୟଶଙ୍କର କେଜିଏଫ୍ 2 ପ୍ରଥମ ଦିନରେ ହିଁ ଅନେକ ଫିଲ୍ମର ରେକର୍ଡ ଭାଙ୍ଗି ଇତିହାସ ରଚିଛି। ପ୍ରଥମ ଦିନରେ ଏହି ଫିଲ୍ମଟି ପୁରା ଭାରତରେ 134.5 କୋଟି ଏବଂ ୱାର୍ଲଡ ୱାଇଡ୍ରେ 165ରୁ 175 କୋଟି ଟଙ୍କା ବ୍ୟବସାୟ କରିଥିଲା। ତେବେ ଦ୍ୱିତୀୟ ଦିନରେ ତଥା ଶୁକ୍ରବାର ମଧ୍ୟ ଫିଲ୍ମଟି ଭାରତରେ 100ରୁ 115 କୋଟି ଟଙ୍କାର କଲେକ୍ସନ କରିଛି। ଫିଲ୍ମଟି 2 ଦିନ ମଧ୍ୟରେ ୱାର୍ଲଡ ୱାଇଡ୍ ବର୍ତ୍ତମାନ ଯାଏଁ 265ରୁ 280 କୋଟି ଟଙ୍କାର ବ୍ୟବସାୟ କରିସାରିଲାଣି। ସେହିପରି ଦ୍ୱିତୀୟ ଦିନରେ କେଜିଏଫ୍ 2ର ହିନ୍ଦୀ ଭର୍ସନ 45ରୁ 47 କୋଟି ଟଙ୍କାର ବ୍ୟବସାୟ କରିଛି। ଫିଲ୍ମଟି ଖୁବ୍ ଶୀଘ୍ର 300 କୋଟି କ୍ଲବରେ ଏଣ୍ଟ୍ରି କରିବ ବୋଲି କୁହାଯାଉଛି। କେଜିଏଫ୍ର ପ୍ରଥମ ପାର୍ଟ 2018ରେ ମୁକ୍ତିଲାଭ କରିଥିଲା ଏବଂ ଏହାପରେ 2020ରେ ଫିଲ୍ମର ଦ୍ୱିତୀୟ ଅଧ୍ୟାୟ ମୁକ୍ତିଲାଭ କରିଛି। ତେବେ ଖୁବ୍ ଶୀଘ୍ର ଏହି ଫିଲ୍ମର ତୃତୀୟ ପାର୍ଟ ମଧ୍ୟ ଆସିବ। ଏନେଇ ଫିଲ୍ମର ଶେଷ ଭାଗରେ ଇସାରା ଦିଆଯାଇଛି। କେଜିଏଫ୍ ଚାପ୍ଟର 2 ଗୁରୁବାର ଅର୍ଥାତ୍ ଏପ୍ରିଲ 14ରେ ସାରା ଦେଶରେ 10,000 ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ପ୍ରଥମ ଦିନରେ ହିଁ 50,000ରୁ ଅଧିକ ଶୋ ଦେଖିଥିଲେ ଲୋକେ। ଦେଶ ବାହାରେ ଏହି ଫିଲ୍ମ ବିଭିନ୍ନ ଭାଷାରେ 6500ଟି ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି। Bureau report, Rising Odisha.